ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଆପୋଲୋ ହସ୍ପିଟାଲ ଅଗ୍ନିକାଣ୍ଡର ଆରମ୍ଭ ହେଲା ଉଚ୍ଚସ୍ତରୀୟ ତଦନ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ହସ୍ପିଟାଲର କରିଛି ତଦନ୍ତ। ସେପଟେ ଅଗ୍ନିକାଣ୍ଡ ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ପୂର୍ବତନ ମନ୍ତ୍ରୀ ହରିହର କରଣଙ୍କ ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ରୋଗୀଙ୍କ ଭିତରୁ ହରିହରଙ୍କ ସମେତ 3 ଜଣଙ୍କର ଜୀବନ ଯାଇଥିଲେ ବି ସ୍ୱାସ୍ଥ୍ୟ ବିଭାଗ ରହିଛି ଚୁପ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେମିତି ଆପୋଲୋ ହସ୍ପିଟାଲରେ ଲାଗିଲା ନିଆଁ? ନିଆଁ ଲାଗିବା ପଛର କାରଣ କ'ଣ? ହସ୍ପିଟାଲରେ ପର୍ଯ୍ୟାପ୍ତ ଅଗ୍ନି ନିରୋଧକ ବ୍ୟବସ୍ଥା ଥିଲା କି ନାହିଁ? ଏସବୁର ଉତ୍ତର ପାଇବା ପାଇଁ ଆରମ୍ଭ ହୋଇଛି ତନାଘନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ସୋମବାର ହସ୍ପିଟାଲରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ନେଇ ଗଠିତ ଯୁଗ୍ମ ଟିମ୍ ହସ୍ପିଟାଲ ପଞ୍ଚମ ମହଲାରେ ଥିବା ଆଇସିୟୁ ପାଖ ବ୍ୟାଟେରୀ ରୁମ୍ରେ ଯାଞ୍ଚ କରିଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କରିଛନ୍ତି ପଚରାଉଚରା। 6 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କୁ ଟିମ୍ ରିପୋର୍ଟ ଦେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ଦେଖିବାକୁ ଆସିଥିଲୁ କାରଣ କ'ଣ ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ତାର କାରଣ ଖୋଜିବା ପାଇଁ ଆସିଥିଲୁ। ବିଭିନ୍ନ ଦିଗରୁ ଦେଖିଲୁ, ସବୁ ପ୍ରକାର ଦେଖିଲୁ, ସେ ବ୍ୟାଟେରୀ ହାଉସ୍ରେ ସବୁ ଦେଖିଲୁ ଏବଂ ତାପରେ ଟେକ୍ନିକାଲ ଆଡ଼ଭାଇସ୍ ତାଙ୍କୁ କ'ଣ କରାଯିବ ଏ ସିଚୁଏସନ୍ କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ, ସୋ that ଫ୍ୟୁଚରରେ ମାନେ କେବେ ଏମିତି ପ୍ରୋବ୍ଲେମ୍ ଫେସ୍ ହେବନି ବା ରୋଗୀମାନେ ହଇରାଣ ହେବେନି।
ସେପଟେ ନିଆଁ ଲାଗିବା ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ରୋଗୀଙ୍କ ଭିତରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ସକାଳେ ଗୁରୁତର ଅବସ୍ଥାରେ ହସ୍ପିଟାଲରୁ ସ୍ଥାନାନ୍ତର ହୋଇଥିବା ପୂର୍ବତନ ମନ୍ତ୍ରୀ ହରିହର କରଣଙ୍କ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସ୍ଥାନାନ୍ତର ପରେ ଘରୋଇ ହସ୍ପିଟାଲ ସହ ଆପୋଲୋ ହସ୍ପିଟାଲର ସମନ୍ୱୟ ଅଭାବରୁ ବାପାଙ୍କ ମୃତ୍ୟୁ ଘଟିଥିବା ହରିହରଙ୍କ ପୁଅ ଅଭିଯୋଗ କରିଛନ୍ତି। ବୌଦ୍ଧର ଡିଏସ୍ପି ଶଙ୍କର୍ଷଣ ଦୋରା ଏବଂ ଯାଜପୁର କଳିଙ୍ଗନଗର ଅଞ୍ଚଳର ଜଣେ ମହିଳା ଦୀପ୍ତିମୟୀ ବାନାର୍ଜୀଙ୍କର ମଧ୍ୟ ମୃତ୍ୟୁ ଘଟିଛି।
My father was one of the victims. ମାନେ ସେଇ ଯେଉଁ ସିଫ୍ଟିଂଟାରେ ଯେତେବେଳେ ଆମରିକି ସିଫ୍ଟ କରାହେଲା, ମୋର only complaint is there was no coordination between the two hospitals. There was no coordination. ଆପଣ ଯେତେବେଳେ ପେସେଣ୍ଟକୁ ସେଣ୍ଡ କରୁଛନ୍ତି, ଆପଣ ତାଙ୍କ କଲ୍, ମାନେ ତାଙ୍କର ଯେଉଁ ରିପୋର୍ଟ ଥାଏ, ରିପୋର୍ଟ ଫାଇଲ୍ ଯେଉଁଟା ଆପଣ ଯେଉଁ ପ୍ରତିଦିନ ଲଗ୍ କରୁଛନ୍ତି, ସେଇଟା କେମିତି ଆପଣ ଭୁଲିଯିବେ?
ଆପୋଲୋ ହସ୍ପିଟାଲରେ ନିଆଁ ଲାଗିବା ପରେ ସ୍ଥାନାନ୍ତରିତ ହୋଇଥିବା ରୋଗୀଙ୍କ ମଧ୍ୟରୁ 2 ଜଣଙ୍କ ଜୀବନ ଗଲାଣି। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଉଚ୍ଚସ୍ତରୀୟ ତଦନ୍ତ କମିଟି ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ରୋଗୀଙ୍କର ମୃତ୍ୟୁ କେମିତି ହେଲା ସେ ସମ୍ପର୍କରେ କିଛି ଜଣାପଡ଼ିନି, କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଅଗ୍ନିକାଣ୍ଡ ପରବର୍ତ୍ତୀ ସ୍ଥିତିରେ 3 ରୋଗୀଙ୍କ ମୃତ୍ୟୁ ହୋଇଥିଲେ ବି କାହିଁକି ମୁହଁ ଖୋଲୁନାହାନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କାହିଁକି ପ୍ରତିକ୍ରିୟା ରଖାଯାଉନି? ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତେବେ କାର୍ଯ୍ୟାନୁଷ୍ଠାନରୁ କାହିଁକି ବାଦ୍ ପଡ଼ିବ ଆପୋଲୋ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। 72 ବର୍ଷ ବୟସରେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେବ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ ସେ। ଦଶପଲ୍ଲା ଆସନରୁ 6 ଥର ବିଧାୟକ ହୋଇଥିଲେ ହରିହର। 2 ଥର ସ୍ୱାଧୀନ ବିଧାୟକ ଥିବାବେଳେ 4 ଥର କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ହରିହରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ଯୁବକ ଅବସ୍ଥାରୁ ସେ ରାଜନୀତି ସହିତ ସମ୍ପୃକ୍ତ ଥିଲେ ଏବଂ ଦକ୍ଷତାର ସହିତ କାର୍ଯ୍ୟ ମଧ୍ୟ କରୁଥିଲେ। ମୁଁ ତାଙ୍କ କ୍ଷତିରେ ମର୍ମାହତ ଏବଂ ଈଶ୍ୱରଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
କଂଗ୍ରେସ ସଂଗଠନ ଯେତେବେଳେ ଏକ ଦୁର୍ଦିନ ଭିତରେ ଦେଇ ଗତି କରୁଥିଲା, ସେତେବେଳେ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ତାଙ୍କର ଅତ୍ୟନ୍ତ ଉଲ୍ଲେଖନୀୟ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ଲୋକଙ୍କ ନେତା ଥିଲେ ଏବଂ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ଭାର ସମ୍ଭାଳିଛନ୍ତି, ଦକ୍ଷତାର୍ଥ ସମ୍ପାଦନ କରିଛନ୍ତି ତାକୁ।
ବ୍ୟକ୍ତିଗତ ଭାବରେ ସେ ଜଣେ ସରଳ, ଅମାୟିକ ଏବଂ ସ୍ନେହୀ ବ୍ୟକ୍ତି ଥିଲେ। ସାନ ଭାଇ ଦୃଷ୍ଟିରେ ଆମକୁ ସବୁବେଳେ ଦେଖି ଆସିଛନ୍ତି ଏବଂ ଆମକୁ ଗାଇଡ଼ କରି ଆସିଛନ୍ତି ଏବଂ ଦଶପଲ୍ଲାର ବହୁବିଧ ଉନ୍ନତି ସେ କରିଛନ୍ତି। ଅନେକ ପଲିଟିକାଲ ରାଜନୀତିକ ଲୋକଙ୍କୁ ଆମେ ଯେଉଁମାନେ ଯୁବ ଆରମ୍ଭ କରିଥିଲୁ ପିଢ଼ି ରାଜନୀତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ସଦିଚ୍ଛା ସବୁବେଳେ ଦେଇ ଆସିଛନ୍ତି।
ଆସନ୍ତା 6 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ପ୍ରଥମେ ଭବାନୀପାଟଣା ଏବଂ ପରେ ରାଉରକେଲାରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ରାହୁଲଙ୍କ ଗସ୍ତକୁ ନେଇ ରାଉରକେଲାରେ ପ୍ରସ୍ତୁତି ଜୋରଦାର କରାଯାଇଛି।
ରାଉରକେଲାର ଆଖପାଖ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ରାଉରକେଲା ଏସ୍ପି ନିଜେ ଘଟଣାସ୍ଥଳ ପରିଦର୍ଶନ କରି ସୁରକ୍ଷାର ସମୀକ୍ଷା କରିଛନ୍ତି। ସେପଟେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସର ନେତାମାନେ ପ୍ରସ୍ତୁତିର ତଦାରଖ କରିଛନ୍ତି। ଏ ସଭାରେ ପାଖାପାଖି 1.5 ଲକ୍ଷ ଲୋକ ଯୋଗ ଦେବେ ବୋଲି କୁହାଯାଉଛି। ସେହିପରି ପ୍ରଧାନମନ୍ତ୍ରୀ ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ମାତ୍ରାରେ କାର୍ଯ୍ୟକାରୀ ହୋଇଛି ତାକୁ ନେଇ ବିଜେପିକୁ ରାହୁଲ ଟାର୍ଗେଟ କରିବେ ବୋଲି କଂଗ୍ରେସ ନେତା କହିଛନ୍ତି।
ଆମେ କଳାହାଣ୍ଡିବାସୀ, କଳାହାଣ୍ଡି ୟୁଥ୍ ସମସ୍ତେ ଆମେ ରାହୁଲ ଗାନ୍ଧୀଜୀକୁ ଅପେକ୍ଷା କରିଛୁ। ଆଉ ରାହୁଲ ଗାନ୍ଧୀଜୀ ଆସିଲେ ଆମକୁ ଗୋଟେ ନୂତନ ରକ୍ତ ସଞ୍ଚାରଣ ହେବ, ଆମ କର୍ମୀମାନେ ଆଗକେ କରିବେ, ଆଗକେ ଯିବେ, କାମରେ ଲାଗି ପଡ଼ିବେ, ସମସ୍ତଙ୍କର ଯେମିତି ମଙ୍ଗଳ ହେବ କଳାହାଣ୍ଡି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ସେ ଉଦ୍ବୋଧନ ଦେବେ।
ସାରା ଓଡ଼ିଶାର ଚାଷୀ ଭାଇ, ବେକାର ଯୁବକ ଯୁବତୀମାନେ, ଗରିବ ଲୋକମାନେ ଯେଉଁଭଳି ଉତ୍ସାହିତ ଅଛନ୍ତି, ତାଙ୍କର ଘୋଷଣା ପରେ ଯେ ପ୍ରତ୍ୟେକ ଗରିବ ପରିବାରକୁ ପ୍ରତ୍ୟେକ ମାସରେ ଗୋଟେ ଅନୁଦାନ ଦିଆଯିବ, ନିଶ୍ଚିତ ଆୟ ଫିକ୍ସ କରାଯିବ, ତତ୍ସଙ୍ଗେ ଋଣ ଛାଡ଼, ତାପରେ ସର୍ବନିମ୍ନ ମୂଲ୍ୟ, ବେକାର ଯୁବତୀ ଯୁବତୀମାନେ ଆଗାମୀ ଦିନରେ ସୁଯୋଗ, ଏସବୁ ନେଇକି ସେ ସନ୍ଦେଶ ନେଇକି ଆସୁଛନ୍ତି ସାଉଥ ଓଡ଼ିଶାକୁ।
ଗାଡ଼ି ଚଳାଇବା ସମୟରେ ଟିକେ ଅସାବଧାନତା ଯୋଗୁଁ ଟଳି ଯାଉଛି ଅନେକ ଜୀବନ। ତଥାପି ଲୋକେ ସଚେତନ ହେଉନାହାନ୍ତି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଭୁବନେଶ୍ୱର, କଟକ, ପୁରୀରେ କରାଯାଇଛି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ।
ନିଜ ବାହନରେ ବସି ରାସ୍ତାରେ ସ୍ୱୟଂ ଯମରାଜ। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଲୋକଙ୍କୁ କରୁଛନ୍ତି ସଚେତନ। ସଡ଼କ ସୁରକ୍ଷା ନେଇ ଦେଉଛନ୍ତି ବାର୍ତ୍ତା। ଅବସର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ବାହାରିଥିଲା ଏକ ଗଣଦୌଡ଼, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କିଟ୍ କ୍ୟାମ୍ପସରୁ ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଯାଏଁ ହୋଇଥିଲା ଏହି ଗଣଦୌଡ଼। ସଡ଼କ ସୁରକ୍ଷା ସପ୍ତାହ ପାଇଁ ଏକ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି।
ଯଦି ଆମେ ଗାଡ଼ି ଚଲେଇବା ସମୟରେ ହେଲମେଟ୍ ପିନ୍ଧିବା, ସବୁବେଳେ ଆଲର୍ଟ ରହିବା, ଆଉ ଯଦି ମୋବାଇଲ ଫୋନରେ ଅଧିକା କଥାବାର୍ତ୍ତା ନ କରିବା, ତାହେଲେ ଟ୍ରାଫିକ୍ ରୁଲ୍ ବି ଆମେ ଯଦି ମାନିକି ଚଳିବା, ତାହେଲେ ଆମର ଯେଉଁ ଆକ୍ସିଡେଣ୍ଟ ସଂଖ୍ୟା ଯେଉଁ ବୃଦ୍ଧି ହେଉଛି, ତାହେଲେ ସେ ସଂଖ୍ୟାଟା ଆମର କମିପାରିବ।
ଆମକୁ ସଡ଼କର ନିୟମ ମାନିବାକୁ ପଡ଼ିବ। ଆମେ ଚିନ୍ତା କରିବା ଯେ ଆମର ଜୀବନ ମୂଲ୍ୟବାନ, ଆମ ଜୀବନ ଆମ ପରିବାର ପାଇଁ, ଆମର ସମାଜ ପାଇଁ ବହୁତ ମୂଲ୍ୟବାନ ଅଛି। ଏଥିପାଇଁ ଆମେ ଅନୁରୋଧ କରିବୁ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଉପରେ ସବୁବେଳେ ସଚେତନ ରୁହନ୍ତୁ।
ସେହିପରି ପୁରୀ ଟ୍ରାଫିକ୍ ଫାଣ୍ଡି ନିକଟରେ ମଧ୍ୟ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୋଇ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି, ଏଥିପାଇଁ ଲୋକଙ୍କୁ କରାଯାଇଛି ସଚେତନ। ସେପଟେ କଟକରେ ବି ସଡ଼କ ସୁରକ୍ଷା ସପ୍ତାହ ପାଇଁ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ମେୟର, ଡିସିପି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଆପଣ ଫେବୃଆରୀ 4ରୁ 10 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଆର ଆଭିମୁଖ୍ୟ ହେଲା ଲୋକମାନଙ୍କୁ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରିବା, କାରଣ ମୂଲ୍ୟବାନ ଜୀବନ ସବୁବେଳେ ସଡ଼କ ଦୁର୍ଘଟଣାରେ ଯାଉଛି।
ଆମେମାନେ ସମସ୍ତେ ସଚେତନ ହେବା ଜରୁରୀ। ପୁଲିସ ଏତେ ସହଯୋଗ କରୁଛନ୍ତି, ପୁଲିସ ଏତେ ପରିଶ୍ରମ କରୁଛନ୍ତି ଆମମାନଙ୍କର ସୁବିଧା ପାଇଁ, ଆମମାନଙ୍କର ସେଫ୍ଟି ପାଇଁକି। So it is equally important for all of us to honour it.
School କଲେଜରେ ଏବେ ଗୋଟେ ଲେଟର କରିଛୁ ତାଙ୍କୁ କି ଯେଉଁମାନେ ସେ ଟ୍ରାଫିକ୍ ଯେଉଁଦିନ ତାଙ୍କର ଷ୍ଟୁଡେଣ୍ଟ ଟିଚର ପ୍ୟାରେଣ୍ଟ ମିଟିଂ ଥିବ, ସେ ମିଟିଂ ଡେଟ୍ରେ ଟିକେ ସେମାନେ ଟାଇମ୍ ଦେଲେ ଆମେ ତାଙ୍କୁ ଯାଇକି ପ୍ୟାରେଣ୍ଟମାନଙ୍କୁ ବି ଆୱେର୍ କରିପାରିବୁ ଆଉ ପିଲାମାନଙ୍କୁ ବି ଆୱେର୍ କରିପାରିବୁ। ମେନ୍ ଅଛି କି ସେ ଯେଉଁ 14 ବର୍ଷ 15 ବର୍ଷର ପିଲାମାନଙ୍କୁ ବାଇକ୍ ଧରା ଦେଉଛନ୍ତି, ସ୍ପିଡ଼ ବାଇକ୍ ଧରା ଦେଉଛନ୍ତି, ସେ ଗୋଟେ ବଡ଼ ପ୍ରୋବ୍ଲେମ୍, ସେ ପାଇଁ ବି ଆକ୍ସିଡେଣ୍ଟ ରେସିଓ ବଢ଼ୁଛି।
ଅନେକ ସମୟରେ ଟିକେ ଅସାବଧାନତା ଯୋଗୁଁ ଯାଉଛି ଅନେକ ଜୀବନ। ସେସବୁକୁ ରୋକିବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି ସଚେତନତା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, କଟକରୁ ଜୟ ମହାନ୍ତି ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡାଟାମ୍ ଚିଟ୍ଫଣ୍ଡ ଠକେଇ ମାମଲାରେ ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଓ ତାଙ୍କ ନିର୍ଦ୍ଦେଶିକା ପତ୍ନୀ ତ୍ରିଧାରା ପଟ୍ଟନାୟକ ପୁଣି ଗିରଫ ହୋଇଛନ୍ତି। ଗତ ନଭେମ୍ବର 6 ତାରିଖରେ ଭୁବନେଶ୍ୱରରୁ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଥିଲେ। ପରେ ଗୋଳନ୍ଥରା ଥାନା ପୁଲିସ ପକ୍ଷରୁ ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଦାଖଲ କରାନଯିବା ଯୋଗୁଁ ଜାମିନ ବଳରେ ଗତ ଜାନୁଆରୀ 21 ତାରିଖରେ ଜେଲ୍ରୁ ବାହାରିଥିଲେ। ତେବେ ଅନ୍ୟ ଏକ ଠକେଇ ମାମଲାରେ ପୁଣି ଉଭୟ ପତି ପତ୍ନୀଙ୍କୁ ପୁଲିସ ଗିରଫ କରିଥିବା ସୂଚନା ମିଳିଛି। କୋର୍ଟ ପରିସରରେ ଜମାକାରୀଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ପୁଲିସ ଉଭୟଙ୍କୁ ଗିରଫ କରିବା ସମୟରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଡାଟମ୍ କମ୍ପାନୀରେ ବହୁ କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତା 6 ତାରିଖରେ ଉଭୟ ପୁଣି ବ୍ରହ୍ମପୁର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର ହେବାକୁ ଦିନ ଧାର୍ଯ୍ୟ ହୋଇଛି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 85ତମ ଶ୍ରାଦ୍ଧ ଦିବସରେ ଚଳଚଞ୍ଚଳ ହୋଇଥିଲା କଟକ ସହର। ସମାଧି ପୀଠ ଗୋରାକବରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକେ। ତେବେ କୁଳବୃଦ୍ଧ ମଧୁସୂଦନଙ୍କର ସ୍ମୃତି ରକ୍ଷା ପାଇଁ ଯେଉଁଭଳି ପ୍ରୟାସ କରାଯିବା କଥା ତାହା ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମଧୁପ୍ରେମୀ।
ଉତ୍କଳ ଗୌରବ ମଧୁବାବୁଙ୍କ 85ତମ ଶ୍ରାଦ୍ଧ ଦିବସ। କଟକରେ ସକାଳୁ ସକାଳୁ ମଧୁପ୍ରେମୀ ପହଞ୍ଚିଥିଲେ ଭାଷା ଆନ୍ଦୋଳନର ମୁଖ୍ୟ ସାରଥୀଙ୍କ ସମାଧିପୀଠ ଗୋରାକବରଠାରେ। ଏହାସହ ସହର ଭିତରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିଗୁଡ଼ିକରେ ମାଲ୍ୟାର୍ପଣ କରିଛନ୍ତି ବିଭିନ୍ନ ବର୍ଗର ଲୋକ ଓ ଛାତ୍ରଛାତ୍ରୀ। ତୁଳସୀପୁର ସ୍ଥିତ ଗୋରାକବର ସମାଧିପୀଠ, ଶୈଳବାଳା ମହାବିଦ୍ୟାଳୟ, Ravenshaw collegiate school, cantonment road ଛକ ଓ ଜନ୍ମସ୍ଥାନ ସତ୍ୟଭାମାପୁରରେ ମଧୁବାବୁଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ଆଜି ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ, ଆଉ ସିଏ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ତ ତାଙ୍କୁ ଆମେ କେବେ ଭୁଲି ପାରିବାନି। ସିଏ ସମସ୍ତଙ୍କ ଦିଲରେ, ମାନେ ସମସ୍ତଙ୍କ ମନରେ ସବୁବେଳେ ମାନେ ସ୍ମୃତି ହେଇକି ରହିଥିବେ। ତ ତାଙ୍କ ପରି ସମସ୍ତେ ହେବାକୁ ଚେଷ୍ଟା କରିବା ଏବଂ ଦେଶ ପାଇଁ କିଛି ନା କିଛି କରିବା ଦରକାର ସମସ୍ତେ।
ସେ ନୂତନ ଓଡ଼ିଶାର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି। ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କ ବିଷୟରେ ଯଦି କିଛି କାର୍ଯ୍ୟକ୍ରମ, କିଛି ଇଏ ସ୍ମୃତି ରଖାଯାଆନ୍ତା, ତେବେ ଆହୁରି ଭଲ ହୁଅନ୍ତା ବୋଲି ମୁଁ ଅନୁମାନ।
1848 ମସିହା ଏପ୍ରିଲ 28ରେ କଟକ କଟସ୍ଥ ପାଗା ଅଞ୍ଚଳର ସତ୍ୟଭାମାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ରାଜ୍ୟର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଆଇନଜୀବୀ ହେଉଛନ୍ତି ମଧୁବାବୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ତାଙ୍କର ତ୍ୟାଗ ଅନେକ। ତେବେ କୁଳବୃଦ୍ଧ ମଧୁବାବୁଙ୍କ ସ୍ମୃତିରକ୍ଷା ପାଇଁ ଯେଉଁଭଳି ପ୍ରୟାସ କରାଯିବା କଥା ତାହା ହୋଇନାହିଁ ବୋଲି ହୋଇଛି ଅଭିଯୋଗ।
ତାଙ୍କ ନାଁରେ ସଂଗ୍ରହାଳୟ ହେଇଛି ସତ, କିନ୍ତୁ ଅଳ୍ପ କିଛି ପୋଷାକ ପରିଚ୍ଛନ୍ନ ତାଙ୍କର ସେଠି ରହିଛି ଏବଂ ଲୁକାୟିତ ଭାବେ ଗୋଟିଏ କୋଠରୀ ଭିତରେ ତା ସୀମିତ ରହିଛି। ସତ୍ୟଭାମାପୁର ଯେଉଁଠି ତାଙ୍କର ଏନ୍ତୁଡ଼ିଶାଳ, ତାକୁ ସଂସ୍କୃତି ବିଭାଗ କିଛିଟା ଉଦ୍ୟମ କରିକି ସଜାଡ଼ିଛି ଠିକ୍, କିନ୍ତୁ ଯେଉଁଭଳି ଭାବେ ଜାତୀୟ ନେତାଙ୍କୁ ସମ୍ମାନ ଦେବା କଥା ଏ ଯାବତ୍ ସେ ସମ୍ମାନ ଦିଆଯାଇପାରିନି।
ରିନୋଭେସନ୍ ପାଇଁ 19 ଲକ୍ଷ ଟଙ୍କାର ବଜେଟ୍ ଅଛି। ଆମର ଯାହା ବାହାର ପାଚେରୀ ରେଜିଂ ହେଇଗଲା, ହାଇଟ୍ ହେଇଗଲା, ବାହାର ପଟ ସେଟିଂ ହେଇଯାଇଛି, ଭିତର ପଟ ଲାଟ୍ରିନ୍ ଫାଟ୍ରିନ୍ର ସବୁ କାମ ସରିଆସିଛି। ବର୍ତ୍ତମାନ ଖାଲି ଆର ଫ୍ଲୋରିଂଟା ଚାଲିଛି, ସାଇଡ଼୍ ୱାଲ୍ ପ୍ୟାନେଲିଂ ହେଉଛି ଆଉ ଚାଲିଛି। ଆଉ ଆମର ମାସ ଦେଢ଼ ମାସ ଭିତରେ ସରିଯିବ।
ଯାହାପାଇଁ ଆମ ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ମିଳିବା ସମ୍ଭବ ହୋଇପାରିଲା, ସେ ହେଉଛନ୍ତି ମଧୁବାବୁ। ତାଙ୍କ ପାଖରେ ଚିର ଋଣୀ ହୋଇ ରହିବ ପ୍ରତିଟି ଓଡ଼ିଆ। ତେବେ ପ୍ରଶ୍ନ ଉଠୁଛି, ତାଙ୍କର ସ୍ମୃତିଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣା କଣ ଆମର ଦାୟିତ୍ୱ ନୁହେଁ କି? କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶହୀଦ ହେମନ୍ତ ପଣ୍ଡାଙ୍କ ଦଶହରା ଆଜି ପୁରୀରେ ବ୍ରାହ୍ମଣଙ୍କ ପକ୍ଷରୁ କରାଯାଇଛି ତିଳତର୍ପଣ। ଜାନୁଆରୀ 26ରେ ଖୋର୍ଦ୍ଧା ବେଗୁନିଆର ହେମନ୍ତ କୁମାର ପଣ୍ଡା ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ। ଓଡ଼ିଆ ଶହୀଦଙ୍କ ଆତ୍ମାର ସଦ୍ଗତି ପାଇଁ ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରାଯାଇଛି ତିଳତର୍ପଣ ଶ୍ରାଦ୍ଧ। କେବଳ ଶହୀଦ ହେମନ୍ତ ନୁହନ୍ତି, ଦେଶବ୍ୟାପୀ ସମସ୍ତ ଶହୀଦଙ୍କ ଉଦ୍ଦେଶ୍ୟରେ ମହୋଦଧିରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ, ତିଳାଞ୍ଜଳି ଓ ଶ୍ରାଦ୍ଧ କରାଯାଇଛି।
ଆଜି ଜାନୁଆରୀ 26ରେ ନିହିତ ହୋଇଥିବା ଶହୀଦ ହେମନ୍ତ କୁମାର ପଣ୍ଡାଙ୍କର ଆଜି ଦଶାହ ତିଥିରେ ଏହି ପବିତ୍ର ମହୋଦଧିରେ ଆମେ ଆସି ସମସ୍ତେ ତାଙ୍କର ତିଳାଞ୍ଜଳି ଏବଂ ଶ୍ରାଦ୍ଧ ତର୍ପଣ କଲୁ। ଆଉ ଏହାର ଆମେ ଭାରତବର୍ଷରେ ଜଣାଇ ଦେଉଛୁ ଯେ ସମସ୍ତ ବୀର ଯବାନମାନେ ଏମିତି ବଳବାନ ହେଇ ରହନ୍ତୁ, ପର କାହାର କ୍ଷତି ନ ହେଉ।
ପାରାଦୀପ ବନ୍ଦର ଦେଶର ଏକ ନମ୍ବର ବୃହତ ବନ୍ଦର ହେବା ଦିଗରେ ଅଗ୍ରସର ହେଉଛି। ଆଜି 3700 କୋଟି ଟଙ୍କାରୁ ଅଧିକ ନୂତନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଯାହା 2500 ଲୋକଙ୍କ ପାଇଁ ଆଣିଦେବ ନିଯୁକ୍ତିର ନୂଆ ସୁଯୋଗ। ପ୍ରଥମେ ଲୋକାର୍ପଣ ହୋଇଥିଲା ବହୁମୁଖୀ କଣ୍ଟେନର ବର୍ଥ, ଯେଉଁଠାରେ ଇସ୍ପାତ ଉତ୍ପାଦ, ଆଲୁମିନିୟମ ଇନଗଟ୍ସ, ପିଗ୍ ଆଇରନ୍, ସାର, ଖାଦ୍ୟଶସ୍ୟ, ଚିନି ଓ ଅନ୍ୟାନ୍ୟ ସ୍ୱଚ୍ଛ ପଣ୍ୟ ସାଙ୍ଗକୁ କଣ୍ଟେନର ପଣ୍ୟ ବି କାରବାର କରାଯିବ। 22 ହେକ୍ଟର ପରିମିତ ଜାଗାରେ ସହଭାଗିତା ଆଧାରରେ ଏହି ବର୍ଥ କାର୍ଯ୍ୟ କରିବ। ସେହିପରି ପାରାଦୀପ ରେଳ ଷ୍ଟେସନର ନୂଆ ଭବନ ଏବଂ 18 ବାଙ୍କି RRI ଉଦ୍ଘାଟିତ ହୋଇଛି। ବନ୍ଦର ମଧ୍ୟକୁ ରେଳ ଯାତାୟାତକୁ ସୁଗମ କରିବାରେ ସହାୟକ ହୋଇପାରିବ।
ଏନେଇ ଭୁବନେଶ୍ୱରର ଏକ ହୋଟେଲରେ ପାରାଦୀପ ବନ୍ଦର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଟକ ସହରରେ ଏବେ ଦେଖିବାକୁ ମିଳୁଛି ପ୍ରିମିୟର ଲିଗ୍ କ୍ରିକେଟ କ୍ରେଜ୍। ସାହି ବସ୍ତିରେ ଗଳିକନ୍ଦିରେ ବାୟା କରିଛି କ୍ରିକେଟ ଖେଳ। କେଉଁଠି ଦିନ ବେଳେ ଖେଳ ଚାଲୁଛି ତ କେଉଁଠି ଶୀତୁଆ ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଆରମ୍ଭ ହେଉଛି ମ୍ୟାଚ୍, ଯାହାକୁ ଦେଖିବାକୁ ଲାଗୁଛି କ୍ରିକେଟ ପ୍ରେମୀଙ୍କ ଗହଳି।
ବୟସ୍କମାନେ ସିନା ପଡ଼ିଆରେ ଖେଳିପାରୁନାହାନ୍ତି, କିନ୍ତୁ ପଡ଼ିଆରେ ବସି ଖେଳ ଦେଖିବା ସହିତ ଯୁବକମାନଙ୍କୁ କରୁଛନ୍ତି ଉତ୍ସାହିତ। ଏ ହେଉଛି କଟକ ସହରରେ କିଛିଦିନ ଧରି ଜାରି ରହିଥିବା ପ୍ରିମିୟର ଲିଗ୍ କ୍ରିକେଟ କ୍ରେଜ୍ର କିଛି ଦୃଶ୍ୟ। କେଉଁଠି ତୁଳସୀପୁର ପ୍ରିମିୟର ଲିଗ୍ ଚାଲିଛି ତ ଆଉ କେଉଁଠି ଚାଲିଛି ଶେଖ ବଜାର ପ୍ରିମିୟର ଲିଗ୍। ଦିନ ହେଉ ବା ରାତି, ସବୁବେଳେ ପଡ଼ିଆରେ ଦେଖିବାକୁ ମିଳୁଛି ଖେଳାଳି ଓ ଖେଳପ୍ରେମୀଙ୍କୁ।
2 ଦିନ ଖେଳ ହୁଏ। 2 ଦିନ ଖେଳରେ ଆମର ଫ୍ଲଡ୍ ଲାଇଟ୍ ମ୍ୟାଚ୍ ହୁଏ, ଡେ ମ୍ୟାଚ୍ ହୁଏ, ପୁରା କଣ୍ଟିନ୍ୟୁ ଚାଲେ ତା ଶନିବାର ରବିବାର। ଆଉ ଟ୍ରଫି ରୁହେ, କ୍ୟାସ୍ ପ୍ରାଇସ୍ ରୁହେ। ବହୁତ ଏନ୍ଜୟ କରୁ। ସବୁ ବର୍ଷ ଆମେ ଆଶା ରଖୁ କି ଦିନକୁ ଦିନ ଏଇଟା ବଢ଼ି ଚାଲୁ, ଆହୁରି ଆମକୁ ସବୁ ସପୋର୍ଟ କରନ୍ତୁ।
ଆଉ ଏଠି ଯୁବା ଯେଉଁ ଅଛନ୍ତି, ନୂଆ ନୂଆ ଯୁବା ବି ଚାନ୍ସ ପାଉଛନ୍ତି। ଜୁନିୟରରୁ ଆମେ 2ଟା TPL କରୁଛୁ, ଯେଉଁଟାକି ଜୁନିୟର TPL ଆଉ ସିନିୟର TPL। ଆମର ଜୁନିୟର TPLରୁ ପିଲା ଉଭରି ସିନିୟର TPL ମୌକା ପାଉଛନ୍ତି, ସେଇଟା ଆମ ପାଇଁ ଗର୍ବିତ।
କେଉଁଠାରେ ପୁରସ୍କାର ଆକାରରେ କପ୍, ସିଲ୍ ଆଦି ପ୍ରଦାନ କରାଯାଉଛି ତ ଆଉ କେଉଁଠାରେ ତା ସହିତ ଦିଆଯାଉଛି କ୍ୟାସ୍ ଆୱାର୍ଡ। ସନ୍ଧ୍ୟାବେଳେ ଫ୍ଲଡ୍ ଲାଇଟ୍ରେ ଚମକୁଛି ପଡ଼ିଆ। ଭିନ୍ନ ଭିନ୍ନ ରଙ୍ଗର ୟୁନିଫର୍ମରେ ପଡ଼ିଆକୁ ଓହ୍ଲାଉଛନ୍ତି ଟିମ୍ଗୁଡ଼ିକ। ଶୀତୁଆ ସନ୍ଧ୍ୟାରେ କ୍ରିକେଟ ଦେଖିବାକୁ ବି ଲାଗୁଛି ଗହଳି।
ଇଏ ଆମର ଏଇ ଆରମ୍ଭ 7 ବର୍ଷ ହେବାକୁ ଯାଉଛି। ଏ ଆମର କେଶବ ବେହେରା ଆମର ମେମୋରିଆଲ ଟ୍ରଫି ନାଁରେ ଆମେ କରିଛୁ। ଆଉ ଅବିକା ଆମେ ସେଟା ସମସ୍ତ ସାହିର ପିଲାମାନେ ମିଶିକି, ଯୁବକମାନେ ମିଶିକି ଖେଳକୁ କଣ୍ଟିନ୍ୟୁ କରି ଜାରି ରଖିଛନ୍ତି। ଆଉ 11ଟା ଟିମ୍ ଭାଗ ନେଇଛନ୍ତି। 3 ଦିନ ଧରି ଲାଗି ରହିବ।
ତା ଭଣଜା ଖେଳୁଛି, ତା ଭାଇ ଖେଳୁଛି, ଏସବୁ ଯେଉଁ ଭାଇଚାରାର ସହର, ନିଜ ପରିବାର ଗୋଟିଏ ଏକାଠି ହେଇ ଖେଳୁଛୁ, ସେଇଟା ହିଁ ବଡ଼ କଥା। ଆଉ ଇଏ କଟକ ସହର ଏଇ ପହଚାନ ଅଛି। ଏ ଆପଣଙ୍କର ଦିନକୁ ଦିନ ଇଏ କ୍ରେଜ୍ ଦିନକୁ ଦିନ ବଢ଼ୁଛି, କମୁନାହିଁ। ଦିନରେ ଖେଳୁଥିଲୁ, ବର୍ତ୍ତମାନ ରାତିରେ ଖେଳୁଛୁ। ସେଇ ଜିନିଷଟା ଖେଳ ହେଉଛି, କିନ୍ତୁ ରାତି କ୍ରେଜ୍ଟା ଅଲଗା, ଶୀତୁଆ ସନ୍ଧ୍ୟା।
କଟକ ଓ କ୍ରିକେଟର ଯୋଡ଼ି ବହୁ ପୁରୁଣା। ଏଠି କେବଳ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଭିଡ଼ ଜମେ ନାହିଁ, ବରଂ ସାହି ବସ୍ତିର ପ୍ରିମିୟର ଲିଗ୍ରେ ମଧ୍ୟ ଜମିଥାଏ ଭିଡ଼। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।